ପ୍ରଭାତ ବିଶ୍ୱାଳଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ତାଙ୍କର ପିନ୍ଧିବା ଅର୍ଥାତ୍ ତାଙ୍କର ଯେଉଁ ପରିଧାନକୁ ନେଇକି ଏବଂ ତାଙ୍କର ବର୍ତ୍ତମାନ ସମୟରେ କାର୍ଯ୍ୟକଳାପକୁ ନେଇ ଅନେକ କଥା ଚର୍ଚ୍ଚା କରାଯାଉଛି ଯେ ତାଙ୍କର ଆଭିମୁଖ୍ୟ ବଦଳୁଛି କି ବୋଲି କୁହାଯାଉଛି। ଏଥିପାଇଁ କାରଣ ମୁଖ୍ୟମନ୍ତ୍ରୀଙ୍କୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ପ୍ରଭାତ ବାବୁ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ପ୍ରଭାତ ବିଶ୍ୱାଳଙ୍କର ସ୍ୱାଗତ ସମ୍ବର୍ଦ୍ଧନାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ପ୍ରଭାତ ବିଶ୍ୱାଳ ଗତକାଲି କହୁଛନ୍ତି ଯେ ସେ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ। ନିଜ ପୋଷାକର ରଙ୍ଗ ବଦଳାଇବା ପରେ ପ୍ରଭାତ ବିଶ୍ୱାଳଙ୍କ ପରିଧାନକୁ ନେଇକି ବି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଭିମୁଖ୍ୟ ବଦଳିବା ସହିତ ତାଙ୍କର ଦଳରେ ପରିବର୍ତ୍ତନ ଆସିବ କି, ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ବା ଆଲୋଚନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ କଟକ ଯାଇଥିଲେ ସେ ସମୟରେ ପ୍ରଭାତ ବିଶ୍ୱାଳ କଟକ ନୂଆପଡ଼ା ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ତାକୁ ନେଇ ଅନେକାଂଶରେ ଚର୍ଚ୍ଚା କରାଯାଉଛି। ଇଏ ହେଉଛି ସେଇ ଭିଜୁଆଲ ଯେଉଁ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାଲିଛି। ଆପଣ ଦେଖୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ବାବୁ ତାଙ୍କର ପରିଧାନ କ'ଣ ରହିଛି ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏବଂ ବଡ଼ କଥା ହେଉଛି ପ୍ରେସ୍ ମିଟ୍ରେ ପ୍ରଭାତ ବିଶ୍ୱାଳ ଗତକାଲି କହୁଛନ୍ତି ସେ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ, ଅର୍ଥାତ୍ ସକ୍ରିୟ ରାଜନୀତିରେ ତାଙ୍କର ଭୂମିକା ପୁଣି ଥରେ ଦେଖିବାକୁ ମିଳିବ। ଇଏ ବଡ଼ କଥା, କାରଣ ଯେତେବେଳେ ରାଜନୀତିକୁ ଫେରିବା ନେଇ ସେ ବର୍ତ୍ତମାନ ସମୟରେ ଇସାରା ଦେଇ ସାରିଛନ୍ତି। ଘୋଷଣାର ଦିନକ ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ସେତେବେଳେ ଇଏ ପ୍ରସଙ୍ଗ କ'ଣ ସୂଚାଉଛି ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ସେ ବିଜେପି ମୁହାଁ ହେଉଛନ୍ତି କି ବୋଲି ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଜୋରଦାର ହେଉଛି, ଯାହାକୁ ନେଇ କଟକ ରାଜନୀତି ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଦେବୀପ୍ରସାଦ, ତାଙ୍କର ପରିଧାନ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ତାଙ୍କର ପ୍ରେସମିଟ୍ ପର୍ଯ୍ୟନ୍ତ ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଛି, କାରଣ ସେ ସିଧାସଳଖ କହୁଛନ୍ତି ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ। ୟାର ଅର୍ଥ କ'ଣ ବୁଝାଯାଉଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନିଜେ ପ୍ରଭାତ ବିଶ୍ୱାଳ କରୁଛନ୍ତି?
ବିଲକୁଲ, ପ୍ରଭାତ ବିଶ୍ୱାଳ ବର୍ତ୍ତମାନ କୌଣସି ଦଳରେ ନାହାନ୍ତି, ଏକଥା ସ୍ପଷ୍ଟ ହୋଇଯାଉଛି ଯେତେବେଳେ ବିଜେଡି ତାଙ୍କୁ ବହିଷ୍କୃତ କରିସାରିଛି।
ବିଲକୁଲ।
ପ୍ରଭାତ ବିଶ୍ୱାଳ ଯେ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି ଏହା ମଧ୍ୟ ଭାବିବା ଠିକ୍ ହେବ ନାହିଁ। ସେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ, ଏବେ ବି ମଧ୍ୟ ଅଛନ୍ତି। ଫରକ ରହିଛି ଯେ ସେ ଇଲେକ୍ଟୋରାଲ ପଲିଟିକ୍ସରେ ନାହାନ୍ତି। ଯେହେତୁ ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି, ଜାମିନରେ ଅଛନ୍ତି, ତେଣୁ ତାଙ୍କୁ ଦଳୀୟ ପ୍ରାର୍ଥୀ କଲା ନାହିଁ ବିଜେଡି, ତାଙ୍କ ବଦଳରେ ତାଙ୍କ ପୁଅ ହେଲେ ପ୍ରାର୍ଥୀ। ତେଣୁ ନିର୍ବାଚନ ଲଢ଼ି ପାରିନାହାନ୍ତି, ଆଗକୁ କିନ୍ତୁ ନିର୍ବାଚନ ଲଢ଼ି ପାରନ୍ତି। ଅବଶ୍ୟ ନିର୍ବାଚନ ଲଢ଼ିବାରେ କିଛି ଅସୁବିଧା ନାହିଁ, ଯେହେତୁ ସେ ଜାମିନରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦୋଷୀ ବୋଲି ସେ ସାବ୍ୟସ୍ତ ହୋଇନାହାନ୍ତି। ଆଇନ ଅଦାଲତରେ କେଉଁଠି ବି ସେ ତାଙ୍କ ପ୍ରତି କୌଣସି ଦଣ୍ଡବିଧାନ ହୋଇନାହିଁ। ବାକି ରହିଲା ପ୍ରଭାତ ବିଶ୍ୱାଳଙ୍କର ପରିପାଟିରେ ଯେଉଁ ପରିବର୍ତ୍ତନ ଆସିଛି, ଖଇରିଆ ରଙ୍ଗରୁ ଧଳା ରଙ୍ଗକୁ ଆସିଛନ୍ତି ଏବଂ ତାକୁ ନେଇ ସେ ନିଜେ ମଧ୍ୟ ଗଣମାଧ୍ୟମ ଆଗରେ ତାଙ୍କର ବିବୃତ୍ତି ସବୁ ରଖିସାରିଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସେ ପୁଣି ଗୋଟେ ନୂଆ ରୂପରେ ବା ଗୋଟେ ନୂଆ ପ୍ରସଙ୍ଗକୁ ନେଇକି ରାଜନୀତିର ମଇଦାନକୁ ଓହ୍ଲାଇବେ। ଅର୍ଥାତ୍ ବିଜେଡ଼ି ଠାରୁ ଯେମିତି ପ୍ରଭାତ ବିଶ୍ୱାଳଙ୍କର ମୋହଭଙ୍ଗ ହେଇଛି, ସମ୍ଭବତଃ କୌଣସି ନୂଆ ଦଳକୁ ଯାଇପାରନ୍ତି ବା ବର୍ତ୍ତମାନର ଯେଉଁ ପରିବର୍ତ୍ତିତ ପାଣିପାଗକୁ ନେଇ ନୂଆ ନୂଆ କିଛି ମଞ୍ଚ ବା କିଛି ସଂଗଠନ ମୁଣ୍ଡ ଟେକୁଛନ୍ତି ସିଆଡ଼କୁ ଢଳି ପାରନ୍ତି। କିନ୍ତୁ ଏସବୁରେ ଆଜି ଯେମିତି ଗୋଟେ ପ୍ରକାରର ଦିଗ ପରିବର୍ତ୍ତନ ହେଲା ଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ ଯିବା ରାସ୍ତାରେ ରହୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆଜି ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଥିରେ କିଛି ନୂତନତା ନାହିଁ, କାରଣ ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ ଏବଂ ଆଜି କୃଷକ ଦିବସ ପାଳନ କରାଯାଉଛି ସରକାରଙ୍କ ତରଫରୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଭାବେ ସୌଭିକ ବିଶ୍ୱାଳ ଉପସ୍ଥିତି ରହିବାରେ କୌଣସି ଅସୁବିଧା ନାହିଁ ବା କୌଣସି ନୂତନତା ମଧ୍ୟ ନାହିଁ। ନୂତନତା ହେଉଛି ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ବର୍ତ୍ତମାନ କୌଣସି ଦଳରେ ନାହାନ୍ତି, ବିଜେଡ଼ିରୁ ବହିଷ୍କୃତ ହୋଇସାରିଛନ୍ତି, 2 ଦିନ ତଳେ ତାଙ୍କର ପରିପାଟିରେ ପରିବର୍ତ୍ତନ ଆସିଛି ଏବଂ ଯିଏ ବର୍ତ୍ତମାନ ବିଜେଡ଼ି ଏବଂ ବିଜେଡ଼ିରେ ଥିବା କିଛି ଛାମୁଆ ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ସେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ତେଣୁ ଏଇଟା ବି ଅମୂଳକ ହେବ ନାହିଁ ଯେ ହୁଏତ ଆଗକୁ ପ୍ରଭାତ ବିଶ୍ୱାଳ ବିଜେପି ମୁହାଁ ହୋଇପାରନ୍ତି। କିନ୍ତୁ ତାର ସମ୍ଭାବନା ଗୋଟେ ଇଏ କେବଳ କୁହାଯାଉଛି, ଏଥିରେ କୌଣସି ପୂର୍ଣ୍ଣଚ୍ଛେଦ ଟାଣି ହେବ ନାହିଁ, ଯଦିଓ ରାଜନୀତିରେ କେତେବେଳେ ବି ଗୋଟେ ଏ ପ୍ରକାରର ପୂର୍ଣ୍ଣଚ୍ଛେଦ ନଥାଏ। ବାକି ରହିଲା ସକ୍ରିୟ ରାଜନୀତି କଥା।
ଏ କଥାକୁ ମଧ୍ୟ ନିଜେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ତାଙ୍କର ଅନୁଗତମାନେ ମଧ୍ୟ ବାରମ୍ବାର ଏ କଥାକୁ କହୁଛନ୍ତି ଯେ ସୌଭିକ ବିଶ୍ୱାଳ ବିଧାୟକ ହେବା ପଛରେ ଯଦି ସବୁଠାରୁ ବଡ଼ କାହାର ଭୂମିକା ରହୁଛି, ସିଏ ହେଉଛି ପ୍ରଭାତ ବିଶ୍ୱାଳଙ୍କର, କାରଣ ସଂଗଠନ ତାଙ୍କ ହାତରେ ରହିଛି। ଏବଂ ସେଇ ସଂଗଠନ କାରଣକୁ ନେଇ ସିଏମ୍ସି କାଉନସିଲରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାରର ବିବାଦ ସୃଷ୍ଟି ହୋଇଛି ଯେ ପ୍ରଭାତଙ୍କର ଅନୁଗତ କେଉଁ କେଉଁ କର୍ପୋରେଟର ମାନେ ରହିଛନ୍ତି। ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରୁ ଯଦିଓ 14ରୁ ଅଧିକ କର୍ପୋରେଟର ବିଜେଡ଼ି ସମର୍ଥନରେ ଜିତିକି ସିଏମ୍ସି କାଉନସିଲକୁ ଆସିଛନ୍ତି, କିନ୍ତୁ ତା ଭିତରୁ 10ରୁ ଅଧିକ କର୍ପୋରେଟର ପ୍ରଭାତଙ୍କର କଟ୍ଟର ସମର୍ଥକ ବୋଲି ଏ କଥାକୁ ମଧ୍ୟ ସେ ଅତୀତରେ ପ୍ରମାଣିତ କରିବାକୁ ଚାହିଁଥିଲେ, ଯାହା ବିଜେଡ଼ି ଶିବିରରେ ଭାଳେନି ସୃଷ୍ଟି କରିଥିଲା। ଏବଂ ବିଜେଡ଼ି ତରଫରୁ ମଧ୍ୟ ବାରମ୍ବାର ଏ କଥାକୁ କୈଫିୟତ ରଖାଯାଉଛି ଯେ ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କୃତ ହୋଇସାରିବା ପରେ ବିଜେଡ଼ି ନିଜ ସଂଗଠନକୁ ସମ୍ଭାଳୁଛି ଏବଂ ନିଜ ସଂଗଠନକୁ ନିଜ ଢଙ୍ଗରେ ବର୍ତ୍ତମାନ ପରିଚାଳିତ କରୁଛି। ଏତିକି ବେଳେ ମହମ୍ମଦ ମୁକିମ ବର୍ତ୍ତମାନ ତାଙ୍କର ନୂଆ ଦଳର ଲୋକାର୍ପଣ କରିସାରିଛନ୍ତି। ବିଜୁ ଲିଗାସିକୁ ନେଇ ମଧ୍ୟ ଗୋଟେ ନୂଆ ସଂଗଠନ ତିଆରି ହେଉଛି, ଯେଉଁଥିରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଏକ ପ୍ରକାର ସମ୍ପୃକ୍ତି ଥିଲା ବୋଲି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏସବୁକୁ ଗୋଟେ ପଟେ ରଖି ଦିଆଯାଇପାରିବ। ଆଜି ଯେତେବେଳେ ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳର ମଧ୍ୟଭାଗରେ ଠିଆ ହେଇ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, କାହିଁକି କେଉଁ ପରିସ୍ଥିତିରେ ଏ ପ୍ରକାର କରିଲେ ସିଏ, ହୁଏତ ସିଏ ଯେତେବେଳେ ଆନୁଷ୍ଠାନିକ ଭାବରେ କହିବେ ସେତେବେଳେ କଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଭାତ ବିଶ୍ୱାଳଙ୍କ ପାଇଁ ସବୁ ରାସ୍ତା ଖୋଲା ଅଛି। ସିଏ ଚାହିଁଲେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଯୋଗ ଦେଇପାରନ୍ତି ବା ଯଦି ବିଜେଡ଼ି କର୍ତ୍ତୃପକ୍ଷ ତାଙ୍କ ଉପରୁ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିନିଅନ୍ତି, ହୁଏତ ସେ ବିଜେଡ଼ିକି ଫେରିପାରନ୍ତି ବା ଅନ୍ୟ କୌଣସି ନୂଆ ସଂଗଠନରେ ମଧ୍ୟ ଯୋଗ ଦେଇପାରନ୍ତି। କିନ୍ତୁ ଯେତେବେଳେ ଆଜି ପ୍ରଭାତ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ଇଏ ତ ସ୍ୱାଭାବିକ କଥା ଯେ ଗୋଟେ ଚର୍ଚ୍ଚା ହେବ, ଚର୍ଚ୍ଚା ପାଇଁ ଖୋରାକ ଦେବ ଯେ ହୁଏତ ପ୍ରଭାତ ବିଶ୍ୱାଳ ବିଜେପି ମୁହାଁ ହେଉଛନ୍ତି। ଏବଂ ସେଇ ବିଜେପି ମୁହାଁ ହେବା ଲାଗି ନିକଟରେ ସେ ତାଙ୍କର ଯେଉଁ ପରିପାଟିରେ ପରିବର୍ତ୍ତନ ଆଣିଛନ୍ତି। ଆଗରୁ ଯେଉଁ ଖଉରିଆ ପୋଷାକ ପିନ୍ଧୁଥିଲେ, ଅହରହ ରହୁଥିଲେ ସେଇ ପୋଷାକ ଭିତରେ, ପୁଣି ତାଙ୍କର ସେ ଧଳା ରଙ୍ଗକୁ ଫେରିଛନ୍ତି। ନିଜେ ମଧ୍ୟ ସେ କହୁଛନ୍ତି ଯେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଏବଂ ଗୋଟେ ନୂଆ ଢଙ୍ଗରେ ମଧ୍ୟ ସେ ସାମ୍ନାକୁ ଆସିବେ। ତେଣୁ ଲାଗୁଛି ଯେ ହୁଏତ କିଛି ଗୋଟେ ହେଇପାରେ।
ବିଲକୁଲ ଦେବୀପ୍ରସାଦ, ଯେତେବେଳେ କିଛି ଗୋଟିଏ ଫିଲ୍ମ ଆସେ ତା ପୂର୍ବରୁ ଟ୍ରେଲର ଆସିଥାଏ।
ଅବଶ୍ୟ କଟକର ଯେଉଁ ବର୍ତ୍ତମାନ
ବୋଧ ହୁଏ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଇଏ ଟ୍ରେଲର ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଯଦି ପ୍ରଭାତ ବିଶ୍ୱାଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଢଳୁଛନ୍ତି ବା ସାମିଲ ହେଉଛନ୍ତି, ତାହେଲେ କଟକ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ।
ବିଲକୁଲ ଗୋଟେ ଭିନ୍ନ ମୋଡ଼ ନେବାର ବି ମଧ୍ୟ ସମ୍ଭାବନା ରହିଛି, ଅନେକ ପ୍ରଶ୍ନ ଆସିବାର ମଧ୍ୟ ସମ୍ଭାବନା ରହିଛି। କାରଣ ରାଜ୍ୟରେ ଯେତେବେଳେ ବିଜେପିର ସଂଗଠନ ଆଗେଇଲା ଏବଂ ନିର୍ବାଚିତ ଲୋକପ୍ରତିନିଧି ବିଧାନସଭାରେ ପହଞ୍ଚିଲେ, ସେତେବେଳେ କଟକର ବଡ଼ ଭୂମିକା ଥିଲା ଏବଂ ସେ ବ୍ୟକ୍ତି ହେଉଛନ୍ତି ସମୀର ଦେ, ଯିଏ କଟକକୁ ତିନି ତିନି ଥର ପ୍ରତିନିଧିତ୍ୱ କରିଛନ୍ତି, ଯେଉଁଟା ବର୍ତ୍ତମାନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଉଛି। ଅର୍ଥାତ୍ ରାଜ୍ୟରେ ଯେତେବେଳେ ବିଜେପି ସଂଗଠନ ନୂଆ କରିକି ତାର ମୁଣ୍ଡ ଟେକିଲା, ସେ ସଂଗଠନ କଟକରୁ ଆରମ୍ଭ ହୋଇଥିଲା। ଏବଂ ଯେଉଁ ଚୌଦ୍ୱାର କଟକର ନିର୍ବାଚନୀ କ୍ଷେତ୍ର କଥା କୁହାଯାଉଛି, ସେଠାରେ ଯଦିଓ ବର୍ତ୍ତମାନ ସୌଭିକ ବିଶ୍ୱାଳ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନକୁ ନେଇ ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ବିଜେଡ଼ି ନେଇଛି, ତେଣୁ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଦ୍ୱାର ଖୋଲା ଅଛି। ସିଏ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି, କିନ୍ତୁ ଯେଉଁ ଦଳକୁ ଗୋଟେ କ୍ୟାଡର ବେସ୍ଡ ଦଳ ବୋଲି କୁହାଯାଏ ବିଜେପି, ଏବଂ ଯାହାର ମଧ୍ୟ ଗୋଟେ ମଜବୁତ ସଂଗଠନ ବର୍ତ୍ତମାନ ସମୟରେ ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ରହିଛି, ଗତ ନିର୍ବାଚନରେ ମଧ୍ୟ ଆମେ ତାର ଫଳାଫଳ ବି ଦେଖିଛେ, ସେପରି ଜାଗାରେ ଯେତେବେଳେ ଯଦି ବି କୌଣସି କାରଣରୁ ପ୍ରଭାତ ବିଶ୍ୱାଳ ବିଜେପି ମୁହାଁ ହେଉଛନ୍ତି ବା ବିଜେପିରେ ଯୋଗ ଦେଉଛନ୍ତି ଏବଂ ଦଳ ତାଙ୍କୁ ପ୍ରାଧାନ୍ୟ ଦେଉଛି, ତାହେଲେ ନିଶ୍ଚିତ ଗୋଟେ ବହୁତ ବଡ଼ ରାଜନୈତିକ ହଲଚଲ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଇ କାରଣରୁ ଯେହେତୁ।
ବିଲକୁଲ ଏଇ ସମ୍ଭାବନା ରହିଛି, ଆଶଙ୍କା ବି ରହିଛି। ତେବେ ସମ୍ଭାବନା ସତ ହେଉଛି କି ନାହିଁ ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ତମାମ ସୂଚନା ପାଇଁ।